ଆମ ନେତ୍ର ସ୍ଫୁରେ ଘନ ଘନ, ମାତାଙ୍କୁ ମୋହର ବଧ ପଡ଼ିଲା ବିପତ୍ତି। ଧନ୍ୟ ଧନ୍ୟ କରି ଖୋଜିବି ଏହି ସିଦ୍ଧପନ। ହଁ, ଧନ୍ୟ ଧନ୍ୟ କରି ଖୋଜିବି ଏହି ସିଦ୍ଧପନ। ମାତା, ମାତା! ନାଇଁ, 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 କେବଳ ପାଷାଣ୍ଡ ମାତାଙ୍କୁ ମୋହର ବଧ କରି ଛିନ୍ନ ବିଚ୍ଛିନ୍ନ କରି ପକାଇছে। କେବଳ ପାଷାଣ୍ଡ ଜାଣି ଶୁଣି ଗରଳକ କରିছে ଭକ୍ଷଣ। ଶଶା ହୋଇ ପାଖ କଡ଼େ ବସିବାକୁ କରିছে ମନସ୍ଥ। ଯଦି ସେ ପିଶାଚର ଅନୁସନ୍ଧାନ ପାଆନ୍ତି, ତାହେଲେ ତାର ରକ୍ତରେ ତର୍ପଣ କରନ୍ତି ମୋହର ପିପାସା। କହି ଅଛ ଭାଇ ସୁବାହୁ, ଦେଖିଛ ମାତାଙ୍କ ଅବସ୍ଥା ଭାଇ ସୁବାହୁ?
ଭାଇ, କି ନିମନ୍ତେ ଡକାଇଲେ ମତେ?
ଦେଖ ସୁବାହୁ, ମାତାଙ୍କୁ ଆମ୍ଭର ବଧ କରି କେ ପକାଇ ଚାଲି ଯାଇଅଛେ ଆମ ସିଦ୍ଧବନ ମଧ୍ୟେ। ସୁବାହୁ।
କେଉଁଠାରେ ପଡ଼ିଛନ୍ତି ମାତା?
ଏଇ ଦେଖ, ଏଇ ଦେଖ ସୁବାହୁ।
ନାଇଁ, ନାଇଁ, ନା, ସହ୍ୟ କରି ହେଉନାହିଁ ଭାଇ, ମାତାଙ୍କ ଏପରି ଅବସ୍ଥା।
ସୁବାହୁ।
ଭାଇ, ତେବେ ଶୀଘ୍ର ଚାଲ ଭାଇ, ସେ ପାପିଷ୍ଠର ଅନୁସନ୍ଧାନ କରି।
ଆରେ ଦକ୍ଷିଣ ମାରିଚ ହେଲା ଆଚମ୍ବିତ, କିଏ ଦଣ୍ଡ ଦେଲା? ଆରେ ଦକ୍ଷିଣ ମାରିଚ ହେଲା ଆଚମ୍ବିତ, କିଏ ଏହି ଦଣ୍ଡ ଦେଲା? ଏ ଜାଣୁ ଜାଣୁ କେହୁ କାଳ ନାଗ ମୁଖେ ହସ୍ତକୁ ନେଇ ଭକ୍ଷିଲା। ଶୀଘ୍ର କହ, ଶୀଘ୍ର କହ, ଶୀଘ୍ର କହ ରେ ଭାଇ, ତାକୁ କଞ୍ଚା ଦେବି ମୁଇଁ ଖାଇରେ। ଆରେ ଏହି ସିଦ୍ଧବନ ଅଟେ ଆମ୍ଭ ସ୍ଥାନ, ନ ଜାଣେ ମୂର୍ଖ ପାମର। ଏ ମାତାକୁ ଆମ୍ଭର କରିଛି ନିଧନ, ନିଶ୍ଚୟ ଯିବ ଯମପୁର। ଶୀଘ୍ର କହ, ଶୀଘ୍ର କହ, ଶୀଘ୍ର କହ ରେ ଭାଇ, ତାକୁ ଗୋଟା ଗୋଟା ଦେବି ଖାଇରେ। ହେ ସୁବାହୁ, ଧନ୍ୟ ଧନ୍ୟ କରି ଖୋଜିବ ହମ ସିଦ୍ଧବନ ମଧ୍ୟେ। ହସ ସୁବାହୁ।